କଟକ ଚୌଦ୍ୱାର ଓଟିଏମ୍ କଲୋନୀର ଯୁବ ସମାଜସେବୀ ସୌମ୍ୟରଞ୍ଜନ ବେଉରା କରୋନାରେ ପୀଡ଼ିତ ହୋଇ ମେଡିକାଲ ବେଡ୍ରେ ପଡ଼ି ପ୍ରତି ମୁହୂର୍ତ୍ତରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ ଓ ମା। ଚିକିତ୍ସା ପାଇଁ ଦରକାର ପାଖାପାଖି 1 କୋଟି 30 ଲକ୍ଷରୁ ଅଧିକ ଟଙ୍କା। ଗୋଟେ ମଧ୍ୟବିତ୍ତ ପରିବାର ଏତେ ଟଙ୍କା କେମିତି ବା ଯୋଗାଡ଼ କରିବେ? ସେଥିପାଇଁ କିଛି ସମାଜସେବୀ ଅନୁଷ୍ଠାନ ମିଳିତ ଉଦ୍ୟମରେ ଦୀର୍ଘ 3 ଦିନ ଧରି ଚୌଦ୍ୱାର ଅଞ୍ଚଳରେ ଘର ଘର ବୁଲି ମେଡିକାଲ ବେଡ୍ରେ ସଂଘର୍ଷ କରୁଥିବା ସୌମ୍ୟଙ୍କ ପାଇଁ ସହାୟତାର ଅର୍ଥ ଭିକ୍ଷା କରିଛନ୍ତି। ଏହି ମହତ କାର୍ଯ୍ୟରେ ଚୌଦ୍ୱାର ଅଞ୍ଚଳର ୟୁଥ୍ ଫର୍ ସେବା, ଆଶାର ଆଲୋକ ଟ୍ରଷ୍ଟ, କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟ ଏବଂ କାଳ ଭୈରବ ପରି ସଂଗଠନର ସକ୍ରିୟ ସଦସ୍ୟମାନେ ଘର ଘର ବୁଲି ସୌମ୍ୟଙ୍କ ଚିକିତ୍ସା ପାଇଁ ସହାୟତା ମାଗିଥିବା ଦେଖିବାକୁ ମିଳିଛି।
ନମସ୍କାର, ମୋ ନାଁ ସଞ୍ଜୟ ବେହେରା, ୟୁଥ୍ ଫର୍ ସେବା ସେକ୍ରେଟାରୀ, ଚୌଦ୍ୱାର, କଟକ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଦେଖୁଛନ୍ତି ଆପଣ ଆମେ କେମିତି କିଭଳି ଭାବରେ ସବୁ ଘର ଘର ବୁଲି ବୁଲି କଲେକ୍ସନ୍ କରୁଛୁ ଏବଂ ସାରା ଓଡ଼ିଶାବାସୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଟାଇମ୍ରେ ଟିକେ ସାହାଯ୍ୟର ସହଯୋଗ ହାତ ବଢ଼ାନ୍ତୁ। ଆଉ ଯେଉଁମାନେ ଆପଣଙ୍କ ପାଖରେ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ଦେବାକୁ ଚାହୁଁଛନ୍ତି, ଦୟାକରି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତି। ନମ୍ବରଟି ହେଉଛି 8249501612। ଏଇ ନମ୍ବରରେ ତାଙ୍କ ୱାଇଫ୍ଙ୍କ ଆକାଉଣ୍ଟ। ଏଇ ନମ୍ବରରେ ଆପଣ ସାହାଯ୍ୟ କରନ୍ତୁ ପ୍ଲିଜ୍। ଦୟାକରି 10 ଟଙ୍କା ହେଉ, 20 ଟଙ୍କା ହେଉ, 50 ଟଙ୍କା ହେଉ, 100 ଟଙ୍କା, ଏତିକି ଟିକେ ସାହାଯ୍ୟ କରନ୍ତୁ। ଏଥିପାଇଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ। ସେ ଜଣେ ସାମାଜିକ କର୍ମୀ ଥିଲେ, ସେ ଜଣେ ଭଲ ସାମାଜିକ କର୍ମୀ ଥିଲେ। ସେ ଆଜି କରୋନା ଯୁଦ୍ଧରେ ନିଜକୁ ବାଜି ଲଗେଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ସାହାଯ୍ୟର ହାତ ବଢ଼ାନ୍ତୁ ଏଇ ଫୋନ୍ପେ ନମ୍ବରରେ।
ସୌମ୍ୟ ଗତ 4 ବର୍ଷ ହେବ ବିବାହ କରିଛନ୍ତି। ତାଙ୍କର ଦେଢ଼ ବର୍ଷର ପିଲାଟି ମଧ୍ୟ ଅଛି। ତାଙ୍କର ଅଧିକ ଚିକିତ୍ସା ପାଇଁ ସମସ୍ତେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଆପଣଙ୍କର ଗୋଟିଏ ଗୋଟିଏ ଟଙ୍କାର ସାହାଯ୍ୟ ବଞ୍ଚାଇଦେବ ସୌମ୍ୟରଞ୍ଜନକୁ। ପୁଣି ଫୁଟି ଉଠିବ ପରିବାର ମୁହଁରେ ହସ। ଯଦି କୌଣସି ସହୃଦୟ ବ୍ୟକ୍ତି ସୌମ୍ୟରଞ୍ଜନଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତଳେ ଦିଆଯାଇଥିବା ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ଅମୃତା କାନୁନଗୋ, account number 101301504613, IFSC code ICIC0001013। ଆପଣମାନେ ମଧ୍ୟ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ଟଙ୍କା ପଠାଇ ପାରିବେ। ଗୁଗୁଲ୍ ପେ ନମ୍ବରଟି ହେଉଛି 8249501612। ପୁଣି ଥରେ କହି ରଖୁଛି, 8249501612। ଆପଣଙ୍କ ଗୋଟିଏ ଟଙ୍କା ବଞ୍ଚାଇଦେବ ସୌମ୍ୟରଞ୍ଜନଙ୍କ ଜୀବନ। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।